ଜୟ ଶ୍ରୀରାମ। ଭୂମିପୁତ୍ର ଭୌମ ଗ୍ରହ ଜଗତର ସେନାପତି, କାଳପୁରୁଷର ପ୍ରଥମ ରାଶି ମେଷ ଏବଂ ଅଷ୍ଟମ ରାଶି ବୃଶ୍ଚିକର ମାଲିକ। ପ୍ରଥମ ରାଶି ମେଷ, ଯାହା ଦୃଢ଼ ଇଚ୍ଛା ଶକ୍ତିର ସୂଚକ। ବଞ୍ଚିବାର ମୌଳିକ ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ସଂଘର୍ଷରତ କରିବା ଶିଖାଏ। ଠିକ୍ ସେହିପରି ଅଷ୍ଟମ ରାଶି ବୃଶ୍ଚିକ, ଯାହା ଜୀବନର ସ୍ଥାୟିତ୍ୱ, ମୃତ୍ୟୁର ପ୍ରକାର, ଆକସ୍ମିକ ଘଟଣାବଳୀ, ଆଧ୍ୟାତ୍ମିକତା, ପାରଲୌକିକ କାର୍ଯ୍ୟକଳାପ ତଥା ଜୀବନ ଦର୍ଶନର ସୂଚକ। କାଳପୁରୁଷର ଦୁଇଟି ମୁଖ୍ୟ ଭାବ, ଜୀବନ ହେଉଛି ଲଗ୍ନ ଏବଂ ମୃତ୍ୟୁ ହେଉଛି ଅଷ୍ଟମ। ଦୁଇଟି ନିଆଁକୁ ନେଇ ଦୁନିଆ। ସେ ଜନ୍ମର ଷଠିଘର ନିଆଁ ହେଉ ଅଥବା ମୃତ୍ୟୁର ଜୁଇଶିଖା, ସମସ୍ତ ନିଆଁ ବା ଅଗ୍ନିର କାରକ ହେଲେ ମଙ୍ଗଳ। ଅଗ୍ନିତତ୍ତ୍ୱ ରାଶି ମେଷରେ ମୂଳ ତ୍ରିକୋଣ ହୁଅନ୍ତି। ସିଂହ ଏବଂ ଧନୁ ହେଲା ମିତ୍ର ଗୃହ, କାରଣ ସେନାପତିଙ୍କ ସହ ରାଜାଙ୍କ ପ୍ରଗାଢ଼ ମିତ୍ରତା। ଗୁରୁ ବୃହସ୍ପତିଙ୍କ ମିତ୍ରତା ରଖୁଥିବା ହେତୁ ଗୁରୁଙ୍କ ଗୃହରେ ସେ ସମ୍ପୂର୍ଣ୍ଣ ଦୋଷଶୂନ୍ୟ। ମଙ୍ଗଳ ଯଦି ଚନ୍ଦ୍ରଙ୍କ ସହିତ ଯୋଗ କରନ୍ତି, ସୃଷ୍ଟି ହୁଏ ଦିବ୍ୟ ଯୋଗ, ମହାଲକ୍ଷ୍ମୀ ରାଜଯୋଗ। କିନ୍ତୁ ଆଶ୍ଚର୍ଯ୍ୟ ଲାଗେନି, ଚନ୍ଦ୍ର ଗୃହରେ ନୀଚତ୍ୱ ପ୍ରାପ୍ତ କରନ୍ତି। ଆସନ୍ତୁ ଆମେ ଜାଣିବା ପ୍ରଥମେ ରାଶିର ତତ୍ତ୍ୱ, ତାପରେ ଗ୍ରହ ତତ୍ତ୍ୱ, ତାପରେ ଜାଣିବା ରାଶିଫଳ। ଆପଣ ଯଦି ଚାହିଁବେ, ଫରୱାର୍ଡ଼ କରିକି କେବଳ ରାଶିଫଳ ମଧ୍ୟ ଜାଣିପାରିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ, ଯାହା ସୁଖ ଭାବକୁ ସୂଚାଏ, ମାଙ୍କ ବିଷୟରେ ସୂଚନା ଦିଏ, ଉପସ୍ଥିତ ବୁଦ୍ଧି, ନିଜ ପାଖରେ ଥିବା ସମ୍ପତ୍ତି ତଥା ସୁସ୍ଥ ମାନସିକତାର ସୂଚକ। ମୁଖ୍ୟ ତ୍ରିକୋଣର ପ୍ରଥମ ରାଶି, ଯାହା ନଦୀ ଜଳ ଗଙ୍ଗା ଭଳି ଅତ୍ୟନ୍ତ ପବିତ୍ର ଆଉ ସ୍ୱଚ୍ଛ, ସୁସ୍ଥ ମାନସିକତାକୁ ମଧ୍ୟ ସୂଚାଏ। ଅତ୍ୟନ୍ତ ସେନ୍ସିଟିଭ, ଭାବପ୍ରବଣତା ହେଉଛି କର୍କଟର ମୌଳିକ ଗୁଣ। ଅତ୍ୟନ୍ତ ପ୍ରେମମୟ ରାଶି କର୍କଟ ରାଶି ଅଥବା କର୍କଟ ଲଗ୍ନଜାତ ବ୍ୟକ୍ତିମାନେ ସାଧାରଣତଃ ସରଳ ବିଶ୍ୱାସୀ, ତେଣୁ ଅନ୍ୟମାନେ ଏମାନଙ୍କୁ ନିର୍ବୋଧ ବୋଲି ବିଚାର କରନ୍ତି। ସ୍ତ୍ରୀଚିତ ବିନୋଦକାରୀ, ଐଶ୍ୱର୍ଯ୍ୟ କୃପା ପାଇଁ ଯେକୌଣସି କଷ୍ଟ ବି ସହ୍ୟ କରିନିଅନ୍ତି। କିନ୍ତୁ ଖାଦ୍ୟ ଏବଂ ଶୟନ ଏହି ରାଶିଜାତ ବ୍ୟକ୍ତିଙ୍କ ମୌଳିକ ଆବଶ୍ୟକତା। କୌଣସି ବି ପ୍ରତିକୂଳ ପରିସ୍ଥିତି ଧୈର୍ଯ୍ୟର ହୁଅନ୍ତି ନାହିଁ। ରାଶି ଯେପରି ରାଜକୀୟ, ରାଶିର ସ୍ୱାମୀ ଚନ୍ଦ୍ରମା ମଧ୍ୟ ସେହିପରି ଭବ୍ୟ। ଚନ୍ଦ୍ରମାଙ୍କ ଠାରୁ ଭାବପ୍ରବଣତା, ନାରୀଜାତ ବିଷୟ ଏକ ସମ୍ପୂର୍ଣ୍ଣ ବିଷୟ, ସ୍ୱାସ୍ଥ୍ୟ, ମାନସିକ ଅବସ୍ଥା, ମାଙ୍କ ବିଷୟରେ ସ୍ୱଚରିତ୍ର, ଶରୀରର ରୋଗ ପ୍ରତିରୋଧକ ଶକ୍ତି, ସୌନ୍ଦର୍ଯ୍ୟ, ବାକ୍ପଟୁତା, ନାରୀଜାତ ବିଷୟର ସମ୍ପୂର୍ଣ୍ଣ ବିଷୟ, କାମଶାସ୍ତ୍ର ତଥା ରାଜକୀୟ କାର୍ଯ୍ୟକଳାପ ମଧ୍ୟ ବିଚାର କରାଯାଏ। ଭାବ ଯେପରି, ରାଶି ଯେପରି, ରାଶିର ସ୍ୱାମୀ ମଧ୍ୟ ସେହିପରି। ମଙ୍ଗଳଙ୍କ ପରି ଉଗ୍ର ଗ୍ରହ ତଥା ଅତ୍ୟନ୍ତ କଠୋର ଏବଂ କର୍ମଠ ଗ୍ରହଙ୍କର ଏହି ଭାବରେ କୌଣସି କାରକତ୍ୱ ଥିଲା ଭଳି ମନେ ହୁଏ ନାହିଁ। ଅନ୍ୟପଟରେ ଦେଖିବାକୁ ଗଲେ କର୍କଟର ଠିକ୍ ବିପରୀତ ଚର ପୃଥ୍ୱୀ ମକରରେ ମଙ୍ଗଳ ଉଚ୍ଚ ହୁଅନ୍ତି। କର୍କଟ ରାଶିରେ ମଙ୍ଗଳ ମହାରାଣୀଙ୍କ ପାଖରେ ସେନାପତି ସମ୍ପୂର୍ଣ୍ଣ ନିର୍ବଳ ନୁହଁ, ନିରପେକ୍ଷ ବୋଲି ପ୍ରତୀତ ହୁଅନ୍ତି। ଦୀର୍ଘଦିନ ଧରି ଗୋଟିଏ ରାଶିରେ ରହୁଥିବା ଗ୍ରହ ଯଥା ଶନି, ରାହୁ, କେତୁ ତଥା ଗୁରୁ ବୃହସ୍ପତିଙ୍କ ଫଳାଦେଶ ପରି ବାକି ଅନ୍ୟ ଗ୍ରହଙ୍କର ଗୋଚର ଫଳାଦେଶକୁ ଗୁରୁତ୍ୱ ଦିଆଯାଏ ନାହିଁ। ତଥାପି ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ରାଶି ପରିକ୍ରମାକୁ ଏଡ଼ାଇ ଦେବା ଉଚିତ ନୁହଁ। ଭୂମିପୁତ୍ର ମଙ୍ଗଳ 16 ଅକ୍ଟୋବର 2022ରେ ମିଥୁନ ରାଶି ପ୍ରବେଶ କରନ୍ତି। ମିଥୁନ ରାଶିରେ ବକ୍ରି ହୁଅନ୍ତି 30 ଅକ୍ଟୋବର 2022ରେ। ପୁଣି ବୃଷରେ ପ୍ରବେଶ କରନ୍ତି 13 ନଭେମ୍ବର 2022ରେ ଏବଂ ସେଠାରେ ସେ ତାଙ୍କର ବକ୍ରଗତି ବଜାୟ ରଖନ୍ତି 13 ଜାନୁଆରୀ 2023 ପର୍ଯ୍ୟନ୍ତ। ପୁନଃ ବୃଷ ରାଶି ତ୍ୟାଗ କରନ୍ତି 15/3/2023ରେ ଏବଂ ମିଥୁନରେ ପ୍ରବେଶ କରନ୍ତି ମାର୍ଗଗତି ହୋଇ। ସେଠାରେ ସେ 10 ମେ 2023 ଯାଏଁ ରହିବେ। 10 ମେ 2023 ତାରିଖ ଦିନ 1:44 ମିନିଟରେ କର୍କଟ ରାଶିରେ ପ୍ରବେଶ କରିବେ ଏବଂ ସେଠାରେ ସେ 1 ଜୁଲାଇ 2023 ଯାଏଁ ରହିବେ। ସାହସ, ପରାକ୍ରମ ଏବଂ ଉର୍ଜାର କାରକ ଗ୍ରହ ମଙ୍ଗଳ 12ଟି ରାଶିକୁ କିପରି ପ୍ରଭାବିତ କରିବେ, ଆସନ୍ତୁ ଜାଣିବା। ଯଦି ଆପଣ ଏ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ କରିପାରନ୍ତି, ଯାହାଦ୍ୱାରା ଆପଣ ଆମ୍ଭର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମେଷ ରାଶି। ରାଶିସ୍ୱାମୀ ମଙ୍ଗଳ ଚତୁର୍ଥରେ ସଞ୍ଚାର କରି ଭୂମି, ବାହନ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବେ। ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଭଡ଼ା ଘରେ ରହୁଥିଲେ ଘର ବଦଳାଇବା ପାଇଁ ଚିନ୍ତା କରିପାରନ୍ତି। ମଙ୍ଗଳଙ୍କ ଚତୁର୍ଥ ଦୃଷ୍ଟି ସପ୍ତମ ଭାବକୁ ପ୍ରଭାବିତ କରୁଥିବା ହେତୁ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନେ ସେମାନଙ୍କ ଭାଗିଦାରୀଙ୍କ ସହ ମନୋମାଳିନ୍ୟ ହୋଇପାରେ। ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମସ୍ୟାର ସୂଚକ। ମଙ୍ଗଳଙ୍କ ସପ୍ତମ ଦୃଷ୍ଟି କର୍ମସ୍ଥାନକୁ ରହୁଥିବାରୁ କର୍ମକ୍ଷେତ୍ରରେ ପୂର୍ବରୁ ଉପୁଜୁଥିବା ସମସ୍ୟାର ଆଶୁ ସମାଧାନ ହେବ। ମଙ୍ଗଳଙ୍କ ଅଷ୍ଟମ ଦୃଷ୍ଟି କୁମ୍ଭ ରାଶି ଏବଂ କୁମ୍ଭ ରାଶିସ୍ଥ ଶନିଙ୍କ ଉପରେ ପଡ଼ୁଥିବାରୁ ବିବାଦୀୟ ଅର୍ଥ ଫେରି ପାଇବେ। ବଡ଼ ଭାଇ ଯଦି ଥିବେ, ତାଙ୍କ ସହ ମନୋମାଳିନ୍ୟ ଅଥବା ଅଶାନ୍ତି ଘଟିପାରେ। ପ୍ରତିକାର: ପ୍ରତିଦିନ ସଙ୍କଟମୋଚନ ହନୁମାନାଷ୍ଟକ ପାଠ କରନ୍ତୁ। ବୃଷ ରାଶି। ବୃଷ ରାଶିର ଅକାରକ ଗ୍ରହ ମଙ୍ଗଳ ତୃତୀୟରେ ସଞ୍ଚାର କରି ଭାତୃବିବାଦକୁ ବୃଦ୍ଧି କରିବେ। କଠୋର ବାଣୀ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିବେ। ଚିଚିଡ଼ା ଏବଂ ମାନସିକ ଅବସାଦ ସୃଷ୍ଟି ହେବ। ମଙ୍ଗଳ ଷଷ୍ଠ ଭାବକୁ ପ୍ରଭାବିତ କରୁଥିବାରୁ ପେଟ ରୋଗ, ବିଶେଷ କରିକି ଗ୍ୟାସ୍ ଏବଂ ଅମ୍ଳର ମାତ୍ରା ବୃଦ୍ଧି ହେବ। ଅଣ୍ଟା ଯନ୍ତ୍ରଣା ରହିବ। ଭାଗ୍ୟ ଭାବକୁ ପ୍ରଭାବ ପକାଇ ଆକସ୍ମିକ ଦୂରଯାତ୍ରା ଏବଂ ଶୁଭ ଖବର ପ୍ରାପ୍ତ କରିବେ। କର୍ମସ୍ଥ ଶନିଙ୍କ ଉପରେ ପ୍ରଭାବ ଥିବାରୁ କର୍ମକ୍ଷେତ୍ରରେ ଶତ୍ରୁତା, ସହକର୍ମୀଙ୍କ ସହ ବିବାଦ ଆଦି ଘଟିପାରେ। ପ୍ରତିକାର: ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ କଦଳୀ ଭୋଗ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ଅକାରକ ଗ୍ରହ ମଙ୍ଗଳ ଦ୍ୱିତୀୟରେ ଅବସ୍ଥାନ କରି କୁଟୁମ୍ବରେ ଅଶାନ୍ତି, ମାଙ୍କ ସହ ବିବାଦ, ଜୁଆ ଏବଂ ସଟ୍ଟାରେ ଧନହାନି ତଥା କଠୋର ବାଣୀର ବ୍ୟବହାର କରିପାରନ୍ତି। ପଞ୍ଚମ ସନ୍ତାନ ଭାବକୁ ପ୍ରଭାବିତ କରୁଥିବା ହେତୁ ପ୍ରେମ ସମ୍ପର୍କରେ ତିକ୍ତତା ତଥା ବିଦ୍ୟାର୍ଥୀଙ୍କୁ ପାଠପଢ଼ାରେ ଅମନଯୋଗିତା ଉତ୍ପନ୍ନ ହେବ। ଅଷ୍ଟମ ସ୍ଥାନ ପ୍ରତି ମଙ୍ଗଳଙ୍କ ଦୃଷ୍ଟି କାମୁକତାକୁ ବୃଦ୍ଧି କରିବ। ଗୁପ୍ତ ରୋଗ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହେବ। ନବମ ସ୍ଥାନ ପ୍ରତି ମଙ୍ଗଳଙ୍କ ଦୃଷ୍ଟି ହେତୁ ଉଚ୍ଚଶିକ୍ଷାରେ ବାଧା ଉତ୍ପନ୍ନ ହେବ। ପ୍ରତିକାର: ଓଁ ଅଂ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। କର୍କଟ ରାଶି ପାଇଁ କାରକ ଗ୍ରହ ମଙ୍ଗଳ ଜନ୍ମ ରାଶିରେ ନୀଚ ହେତୁ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଟକିଯିବ। କ୍ଷତି ହେବାକୁ ଥିବା ସ୍ଥାନରୁ ସୁରକ୍ଷିତ ରହିବେ। ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। କିଛି ନୂତନ ଯୋଜନା କାର୍ଯ୍ୟକାରୀ ହେବ। ସପ୍ତମ ଦାମ୍ପତ୍ୟ ଭାବକୁ ମଙ୍ଗଳଙ୍କ ଦୃଷ୍ଟି ହେତୁ ଦାମ୍ପତ୍ୟ ଅସହଯୋଗ ଅନୁଭବ କରିବେ। ଜୀବନ ସାଥୀଙ୍କ ଆକ୍ରୋଶର ଶିକାର ହେବେ। ଅଷ୍ଟମ ସ୍ଥାନକୁ ଦୃଷ୍ଟି ହେତୁ ଛୋଟମୋଟ ଆଘାତର ଯୋଗ ଅଛି। ପ୍ରତିକାର: ମଙ୍ଗଳବାର ଏବଂ ଶନିବାର ଲାଲ ରଙ୍ଗର ମିଠା ହନୁମାନଙ୍କ ପାଖରେ ପୂଜା କରନ୍ତୁ। ସିଂହ ରାଶି। ସିଂହ ରାଶିର କାରକ ଗ୍ରହ ମଙ୍ଗଳ ଦ୍ୱାଦଶରେ ନୀଚ ହେତୁ ବ୍ୟୟଭାର ବୃଦ୍ଧି କରିବେ। ହଠାତ୍ ଦୂରଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରାକାଳୀନ ଦ୍ରବ୍ୟ ନଷ୍ଟ ହେବା ଅଥବା ଚୋରି ହେବାର ସମ୍ଭାବନା ଅଛି। ଷଷ୍ଠ ସ୍ଥାନକୁ ମଙ୍ଗଳଙ୍କ ଦୃଷ୍ଟି ଗୁପ୍ତ ଶତ୍ରୁର ବିନାଶ ଘଟିବ। ସପ୍ତମ ସ୍ଥାନକୁ ଦୃଷ୍ଟି ହେତୁ ଦାମ୍ପତ୍ୟ କଳହ ସୃଷ୍ଟି ହେବ। ପ୍ରତିକାର: ଯାତ୍ରା କାଳରେ ମହୁର ସେବନ କରନ୍ତୁ ଏବଂ ଗୃହରେ ପବିତ୍ର ବୃକ୍ଷ ମୂଳେ ଜଳଦାନ କରନ୍ତୁ। କନ୍ୟା ରାଶି। ଏକାଦଶ ସ୍ଥାନକୁ ମଙ୍ଗଳଙ୍କ ପ୍ରଭାବ ଅଟକିଥିବା କାମର ପୂର୍ଣ୍ଣ ହେବ। ନିଜର ସାହସ ବଳରେ କିଛି ଘରୋଇ ସମସ୍ୟାର ସମାଧାନ ହେବ। ସନ୍ତାନଙ୍କ ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଉକ୍ତ ସମୟ ଶୁଭ ନୁହଁ। ଷଷ୍ଠ ଭାବ ପ୍ରଭାବିତ ହେଉଥିବାରୁ ପୁରାତନ ରୋଗର ପ୍ରାଦୁର୍ଭାବ ଦେଖାଦେବ। ପ୍ରତିକାର: ଗୁଡ଼ର ଯେକୌଣସି ମିଷ୍ଟାନ୍ନ ଗୋମାତା ଅଥବା ବୃଷଭକୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି। ତୁଳା ରାଶି ନିମନ୍ତେ ଅକାରକ ଗ୍ରହ ମଙ୍ଗଳ ଦଶମ କେନ୍ଦ୍ର ସ୍ଥାନରେ ସଞ୍ଚାର କରୁଥିବା ହେତୁ କର୍ମକ୍ଷେତ୍ରରେ ସ୍ଥାନଚ୍ୟୁତ ଅଥବା ସୁଯୋଗ ହାତଛଡ଼ା ହୋଇପାରେ। ସହକର୍ମୀଙ୍କ ସହ ବାଦ ବିବାଦ ଦେଖାଦେଇପାରେ। ମଙ୍ଗଳଙ୍କ ଚତୁର୍ଥ ଦୃଷ୍ଟିରେ ଜନ୍ମ ରାଶିସ୍ଥ କେତୁ ପ୍ରଭାବିତ ହେଉଥିବା ହେତୁ କ୍ରୋଧ, ଚିଚିଡ଼ା, ଆକ୍ରୋଶ ଭାବ ବୃଦ୍ଧି ପାଇବ। ପୁରାତନ ଶତ୍ରୁର ବିନାଶ ନିମନ୍ତେ କ୍ରିୟାଶୀଳ ହେବେ।
ଯାହା ଆପଣଙ୍କ ନିମନ୍ତେ କ୍ଷତି ସାବ୍ୟସ୍ତ ହେବ। ଚତୁର୍ଥ କେନ୍ଦ୍ରକୁ ମଙ୍ଗଳଙ୍କ ଦୃଷ୍ଟି ସୁଖହାନି, ବିତ୍ତହାନି ଘଟିପାରେ। ଏହି ସମୟ ଅବଧିରେ କୌଣସି ସ୍ଥାନରେ ଅର୍ଥ ବିନିଯୋଗ କରିବା ଉଚିତ ନୁହଁ। ପଞ୍ଚମ ସ୍ଥାନକୁ ମଙ୍ଗଳଙ୍କ ଦୃଷ୍ଟି ଜୁଆ, ଲଟେରୀ ଆଦିରୁ କ୍ଷତିର ସୂଚକ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ହେତୁ ପ୍ରେମ ସମ୍ପର୍କ ତୁଟିବାର ଯୋଗ ଅଛି। ତେଣୁ ଅତ୍ୟନ୍ତ ଗମ୍ଭୀରତାର ସହ ସମ୍ପର୍କ ନିର୍ବାହ କରନ୍ତୁ। ପ୍ରତିକାର: ପ୍ରତି ମଙ୍ଗଳବାର ଦିନ ନରସିଂହ ଭଗବାନଙ୍କୁ ତୁଳସୀ ପ୍ରଦାନ କରନ୍ତୁ। ବିଛା ରାଶି। ବିଛା ରାଶିର ସ୍ୱାମୀ ଗ୍ରହ ମଙ୍ଗଳ ଭାଗ୍ୟସ୍ଥାନରେ ନୀଚ ହେବା ହେତୁ କିଛି ଘଟଣା ଭାଗ୍ୟର ବିପର୍ଯ୍ୟୟ ଭଳି ମନେ ହେବ। ପୁରାତନ ରୋଗରୁ ଆଶ୍ୱସ୍ତି ମିଳିବ। କର୍ମଚାପ ବୃଦ୍ଧି ହେବ। ତୃତୀୟ ସ୍ଥାନ ପ୍ରତି ମଙ୍ଗଳଙ୍କ ପ୍ରଭାବ ହେତୁ ଯୋଗାଯୋଗ ଏବଂ ପରିବହନ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ, ସେମାନଙ୍କ ପାଇଁ ଶୁଭଫଳ ପ୍ରଦାୟକ ହେବ। ଚତୁର୍ଥ ଭାବସ୍ଥ ଶନିଙ୍କ ଉପରେ ମଙ୍ଗଳଙ୍କ ଅଷ୍ଟମ ଦୃଷ୍ଟି ପ୍ରଭାବ ହେତୁ ପାରିବାରିକ ଅସହଯୋଗ, ମାତାଙ୍କ ସହ ବିବାଦ, ପୁରାତନ ସମ୍ପର୍କର ପୁନରୁଦ୍ଧାର ହୋଇପାରେ। ପ୍ରତିକାର: ପ୍ରତିଦିନ ଭଗବାନ ଗଣେଶଙ୍କୁ ଲାଲ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଧନୁରାଶି। ରାଶି ସ୍ୱାମୀଙ୍କ ମିତ୍ର ଗ୍ରହ ମଙ୍ଗଳ ଅଷ୍ଟମରେ ସଂକ୍ରମଣ କରି ଆପଣଙ୍କ ଯୌନ ଜୀବନରେ ଅସହଯୋଗିତା ଅନୁଭବ କରିବେ। ଧୈର୍ଯ୍ୟ ଶକ୍ତିର ହ୍ରାସ ଘଟିବ। କିଛି ଦୁଃସମ୍ବାଦ ପ୍ରାପ୍ତିର ଯୋଗ ଅଛି। ଆକସ୍ମିକ ଦୁର୍ଘଟଣା ଘଟିପାରେ। ବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରିବା ଉଚିତ। ଶିକ୍ଷାର୍ଥୀଙ୍କ ନିମନ୍ତେ ସମୟ ଶୁଭ ନୁହଁ। ଦାମ୍ପତ୍ୟ କଳହ ହେବା ସହ ମାନସିକ ଅବସାଦର ସୂଚକ। ଧନସ୍ଥାନ ପ୍ରତି ମଙ୍ଗଳଙ୍କ ଦୃଷ୍ଟି ଧନ ସଞ୍ଚୟରେ ସ୍ଥିରତା ଆସିବ। ଅପବ୍ୟୟରୁ ମୁକ୍ତି ପାଇବେ। ପରାକ୍ରମସ୍ଥ ଶନିଙ୍କ ଉପରେ ମଙ୍ଗଳଙ୍କ ଦୃଷ୍ଟି ଗୁପ୍ତ ଶତ୍ରୁର ନାଶ ଘଟିବ। ହଠାତ୍ ଦୂରଯାତ୍ରା କରିବାକୁ ପଡ଼ିପାରେ। ପ୍ରତିକାର: ପ୍ରତିଦିନ ଦୁର୍ଗା ମନ୍ଦିରରେ ନାଲି ସିନ୍ଦୁର ଏବଂ ଲାଲ ଫୁଲ ଅର୍ପଣ କରନ୍ତୁ। ମକର ରାଶି। ରାଶି ସ୍ୱାମୀ ଶନିଙ୍କ ଶତ୍ରୁ ଗ୍ରହ ତଥା ରାଶି ପାଇଁ ବାଧକ ଗ୍ରହ ମଙ୍ଗଳ ସପ୍ତମ କେନ୍ଦ୍ରରେ ସଞ୍ଚାର କରି ବିବାହ, ଦାମ୍ପତ୍ୟ, ଭାଗିଦାରୀ ବ୍ୟବସାୟରେ ବାଧା ତଥା ଅଶାନ୍ତି ସୃଷ୍ଟି କରିବେ। ବିକ୍ରି ହେବାକୁ ଥିବା ସମ୍ପଦ ଚୂଡ଼ାନ୍ତ ସମୟରେ ଅଟକିଯିବ। ଭୂମି, ବାହନ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହେବ। ଏହା ହେଉଛି ରାଗ, କ୍ରୋଧ ଏବଂ ଈର୍ଷାର ସମୟ। ସତର୍କତା ଅବଲମ୍ବନ କରନ୍ତୁ। ବାଣୀ ଭାବସ୍ଥ ଶନିଙ୍କ ଉପରେ ମଙ୍ଗଳଙ୍କ ଅଷ୍ଟମ ଦୃଷ୍ଟି ଉଗ୍ରବାଣୀର ପ୍ରୟୋଗରେ ସମ୍ପର୍କର ହାନି ଘଟାଇବ। କର୍ମଭାବକୁ ମଙ୍ଗଳଙ୍କ ଦୃଷ୍ଟି କର୍ମଚାପ ବୃଦ୍ଧି କରିବା ସହ କର୍ମକ୍ଷେତ୍ରରେ ନିନ୍ଦିତ ହେବେ। 7ଟି ମନ୍ଦାର ଫୁଲର ମାଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି। ଜନ୍ମ ରାଶିଠାରୁ ମଙ୍ଗଳ ଷଷ୍ଠ ଭାବରେ ସଞ୍ଚାର କରୁଥିବାରୁ କର୍ମକ୍ଷେତ୍ରରେ ଅଟକିଥିବା ଅର୍ଥର ପ୍ରାପ୍ତି ଘଟିବ। ଋଣ ଆଶାୟୀମାନେ ଋଣ ପାଇବେ। ନୂତନ କର୍ମନିଯୁକ୍ତିର ପ୍ରାପ୍ତି ଘଟିବ। ନବମ ସ୍ଥାନସ୍ଥ କେତୁଙ୍କ ଉପରେ ମଙ୍ଗଳଙ୍କ ଦୃଷ୍ଟି ପିତା ଅଥବା ପିତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଧର୍ମକର୍ମ ପ୍ରତି ଅନାଗ୍ରହ ସୃଷ୍ଟି ହେବ। ପେଟ ସମସ୍ୟା ତଥା ହାତପାଦ ଯନ୍ତ୍ରଣାଜନିତ କଷ୍ଟ ପାଇବେ। ଦ୍ୱାଦଶ ଭାବ ପ୍ରତି ମଙ୍ଗଳଙ୍କ ଦୃଷ୍ଟି ଦୂରଯାତ୍ରା କରିପାରନ୍ତି। ପ୍ରତିକାର: ଯେକୌଣସି ପବିତ୍ର ବୃକ୍ଷ ଯେପରି ବିଲ୍ୱ, ତୁଳସୀ, ଅଶ୍ୱତ୍ଥ, ବଟ, ଅଁଳା ଭଳି ବୃକ୍ଷ ମୂଳରେ ଜଳ ପ୍ରଦାନ କରନ୍ତୁ। ମୀନ ରାଶି। ରାଶି ସ୍ୱାମୀଙ୍କ ମିତ୍ର ତଥା ଧନ ଏବଂ ଭାଗ୍ୟର କାରକ ଗ୍ରହ ମଙ୍ଗଳ ପଞ୍ଚମରେ ସଞ୍ଚାର କରି ବୌଦ୍ଧିକ ଶକ୍ତିକୁ ପ୍ରଚଣ୍ଡ ରୂପେ କ୍ରିୟାଶୀଳ କରିବେ। ପ୍ରତିଯୋଗିତାମୂଳକ ବୌଦ୍ଧିକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଅଷ୍ଟମ ସ୍ଥାନକୁ ମଙ୍ଗଳଙ୍କ ଦୃଷ୍ଟି ନୀରବ ଅହଙ୍କାର ସୃଷ୍ଟି କରିବ। କାମୁକତା ଗୁଣ ପ୍ରକାଶ ପାଇବ। ଏକାଦଶ ସ୍ଥାନକୁ ମଙ୍ଗଳଙ୍କ ଦୃଷ୍ଟି ଯେପରି ଆକସ୍ମିକ ଧନ ପ୍ରଦାୟକ ହୁଏ, ଠିକ୍ ସେହିପରି ଦ୍ୱାଦଶ ଭାବସ୍ଥ ଶନିଙ୍କ ଉପରେ ମଙ୍ଗଳଙ୍କ ଦୃଷ୍ଟି ଆକସ୍ମିକ ବ୍ୟୟର ମଧ୍ୟ ସୂଚକ। ପ୍ରତିକାର: ନିଜ ମାଙ୍କୁ ଅଥବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଲାଲ ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ମା ଦୁର୍ଗାଙ୍କର ଉପାସନା କରନ୍ତୁ। ଆପଣଙ୍କୁ ଆମ୍ଭର ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି ମତାମତ ଦିଅନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।